ମୁଖିଗୁଡ଼ାରେ ଘରୋଇ ବସ୍ କର୍ମଚାରୀ ଗଠନ। ସଂଘର ସଭାପତି ଶେଖ ମଜିଦ, ସମ୍ପାଦକ ଶିବାନନ୍ଦ ବେନୁଆଙ୍କ ନେତୃତ୍ୱରେ ଆଗକୁ ସଂଗଠନ କିପରି ମଜବୁତ ହେବ ଓ ମୁଖିଗୁଡ଼ାଠାରେ କିପରି ବସଷ୍ଟାଣ୍ଡ ନିର୍ମାଣ ହେବ, ସେହି ବିଷୟରେ ଆଲୋଚନା କରିଥିଲେ। ଜୟପାଟଣା ବ୍ଲକର ହୋଲି ଭିଜନ ଚର୍ଚ୍ଚ ଗୃହରେ ନୂଆବର୍ଷ ପାଳିତ। ଓଡ଼ିଶା ଦାୟିତ୍ୱରେ ଥିବା ହୋଲି ଭିଜନ ଚର୍ଚ୍ଚର ପ୍ରଭୁଙ୍କ ଦାସ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଟାକ୍ରି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଭୁ ଯୀଶୁଙ୍କ ବିଷୟରେ ଆଲୋଚନା କରିଥିଲେ। କନ୍ଧମାଳ ଖଜୁରୀପଡ଼ା ପିଲାସାଲୁଙ୍କି ଡ୍ୟାମକୁ ନୂତନ ବର୍ଷରେ ଭୋଜି କରିବାକୁ ଯିବା ବାଟରେ ଭାରସାମ୍ୟ ହରାଇ ପାଣି ଭିତରେ ଓଲଟିଗଲା ଡଙ୍ଗା। 5 ବାଳିକା ଉଦ୍ଧାର, ଜଣେ ନିଖୋଜ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ବଡ଼ ଧୁମଧାମରେ ପାଳିତ। ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏହି ପ୍ରତିଷ୍ଠା ଦିବସ। ଆନନ୍ଦପୁର ଉପଖଣ୍ଡ ତର୍ତରା ଗାଁରେ 7 ଦିନ ଧରି ଚାଲିଥିବା ଅନ୍ତଃରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଜଗା ୟୁନାଇଟେଡ୍ ଭୁବନେଶ୍ୱର 4-3 ଗୋଲରେ ଧାନବାଦ ଏକାଡେମୀ ଝାଡ଼ଖଣ୍ଡ ଠାରୁ ବିଜୟ ଲାଭ କରିଛି। ଆନନ୍ଦପୁର ଥାନା ବନ୍ଦ ଛକରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ପ୍ରଥମେ ଆନନ୍ଦପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତ ପାହାଡ଼ପୁର ଗ୍ରାମରେ ଚାଲିଥିବା ପାହାଡ଼େଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ। ନିୟନ୍ତ୍ରଣ ହରାଇ ରୋଡ ଡିଭାଇଡରରେ ଧକ୍କା ଦେଲା ସ୍କୁଟି, 2 ଗୁରୁତର, 1 ଆହତ। 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଘସିପୁରା ବାଇପାସ ନିକଟରେ ଘଟିଛି ଏହି ଘଟଣା। ଗୁରୁତର ମଧ୍ୟରେ ରହିଛି ଏକ ନାବାଳକ। ଅଷ୍ଟମ ଡେରାବିଶ ମହୋତ୍ସବ ଉଦଯାପିତ। ଐତିହ୍ୟ ଓ ସଂସ୍କୃତିର ଗନ୍ତାଘର ପାଲଟିଲା କେନ୍ଦ୍ରାପଡ଼ା। ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ପବିତ୍ର ଜନ୍ମମାଟି ଡେରାବିଶର ଐତିହ୍ୟ ଓ ପରମ୍ପରା ଉପରେ ବର୍ଣ୍ଣନା କରିଥିଲେ। 40ତମ ବିପ୍ଳବୀ ଆନନ୍ଦଚନ୍ଦ୍ର ଯୁବକ ସଂଘ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ଯୋଗଦାନ। ଅଚାନକ ନିଆଁ ଲାଗି ସାମ୍ବାଦିକଙ୍କ ଗାଡ଼ି ଧ୍ୱଂସ। ସାଙ୍ଗମାନଙ୍କ ସହିତ ଭୋଜି ସାରି ଫେରୁଥିଲା ବେଳେ ଘଟିଲା ଏହି ଘଟଣା। ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ନବବର୍ଷ ପାଳନ। ଏହି ଅବସରରେ ରାଜଗାଙ୍ଗପୁର ସବ୍ ଜଜ୍ ସିଦ୍ଧାର୍ଥ ସାହୁ, JAMFC ବର୍ଷା ଶର୍ମା ଏବଂ ରାଜଗାଙ୍ଗପୁର ତହସିଲଦାର ରୀନା କୁମାରୀ ନାୟକ ଅତିଥି ଭାବେ ଯୋଗଦାନ। ବିନା ଡ୍ରାଇଭରରେ ରାସ୍ତା ଉପରେ ଗଡ଼ିଲା ଲୁହା ବୋଝେଇ ଟ୍ରକ୍, 2ଟି ବାଇକ୍ ନଷ୍ଟ ଏବଂ ଲୋକଙ୍କ ମଧ୍ୟରେ ଉତ୍ତେଜନା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ।